ସରକାରଙ୍କର କ'ଣ ଜାଣିନଥିଲେ? ସରକାର ତାଙ୍କର ସବୁ ଜାଣିଥିଲେ, କିଭଳି ଭାବରେ ସେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ସବୁ ଜାଣୁଥିଲେ, ତାକୁ ଘଣ୍ଟ ଘୋଡ଼ାଉଥିଲେ। ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ଗଣମାଧ୍ୟମ ଏହାକୁ ଆପଣମାନେ ଯେତେବେଳେ ଲୋକଲୋଚନକୁ ଆଣିଲେ ଏବଂ ସମସ୍ତେ କଥା ଉଠିଲା, ଏବେ ସରକାର ତାଙ୍କୁ ଗିରଫ କରିଛନ୍ତି। କିନ୍ତୁ ଆମର ଏହା ବି ସନ୍ଦେହ, ଗିରଫ କରିବା ବାହାନାରେ ତାଙ୍କୁ ନେଇ କିଭଳି ଭାବରେ ରଖିବେ તે ବି ଗୋଟେ ପ୍ରଶ୍ନ ଅଛି। ଗିରଫ କଲା ପରେ ଯେଭଳି ସାଧାରଣ ଜଣେ ଯେଉଁ କଏଦୀ ହିସାବରେ ରଖିବେ ନା କେଉଁଭଳି ରଖିବେ, ତାର ବି ମନରେ ପ୍ରଶ୍ନ ଆସୁଛି। ବହୁତ ବହୁତ ଅତ୍ୟାଚାର କରୁଥିଲେ, ବହୁତ ପ୍ରକାର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏତେ ଦିନ ଧରି ସରକାର ଜାଣିପାରିଲେନି, ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିଲେ। ଏବେ ଯେତେବେଳେ ଚର୍ଚ୍ଚାକୁ ଆସିଲା, ଏବେ ଯେତେବେଳେ ଗଣମାଧ୍ୟମ ତାକୁ ଲୋକଲୋଚନକୁ ଆଣିଲା, ତାପରେ ଇଏ ପଦକ୍ଷେପ ନେଇଛନ୍ତି। ହଁ, ଇଏ ତ ଆପଣଙ୍କ ବହୁତ ଜାଗାରେ ଦେଖିଛୁ, କାରଣ ଗଣମାଧ୍ୟମ ଦେଖିଛୁ ବିଜେଡ଼ି ନେତାମାନେ ଯାଇକି ତାଙ୍କ ପାଖରେ ଯେଭଳି ଭାବରେ ମୁଣ୍ଡ ନୁଆଉଥିଲେ, ଯେଭଳି ଭାବରେ ତାଙ୍କୁ ସମ୍ମାନ କରୁଥିଲେ, ତେଣୁ ତାଙ୍କର ବିଜେଡ଼ି ସହିତ ପୁରାପୁରି ସଂଶ୍ଳିଷ୍ଟ ସେମାନେ ଥିଲେ। ନିଶ୍ଚିତ ଭାବରେ ସରକାର ତାଙ୍କୁ ଘୁଣ୍ଟ, ବିଜେଡ଼ି ନେତାମାନେ ଯେଉଁ ଜାଗାରେ ତାଙ୍କୁ ସମ୍ମାନ ଦେଉଛନ୍ତି ତ ତାଙ୍କୁ ଗିରଫ କରିବ କିଏ? ନିଶ୍ଚିତ ଭାବରେ ସରକାର ଘଣ୍ଟ ଘୋଡ଼ଉଛି। ସରକାର ଜାଣି ଶୁଣି ଯାହା ପାଖରେ ଯେ ବିଜେଡ଼ିର ନେତୃମଣ୍ଡଳୀ ବଡ଼ ବଡ଼ ନେତାମାନେ ଯେ ମୁଣ୍ଡ ନଉଥିଲେ, ତ ତାଙ୍କୁ ଗିରଫ କରିବା ପୋଲିସର ସାହସ କେମିତି ହେବ?